ମନଟା ଦୁଃଖ ସେଥିପାଇଁ ଥିଲା। ଆଉ ଅପେକ୍ଷାରେ ଡକ୍ଟର ଆସିଲେ, ତାର ଚେକଅପ୍। ସେ ଟୋଟାଲ ଧୋଉନଥିଲା, ଇଏ ବୁଲିବ ବୋଲି ଗାଡ଼ି ଫାଡ଼ି ଧୋଇ। ପୁଅ, ତୋ ମାମା ଦେଖିକି ଟାଟୁ କରୁଛି ହାତରେ।
କୁଆଡ଼େ ପିନ୍ଧିକି ଯିବ ମନା ନାନୀ?
Nobody in our area did know what Valentine Day.
What is ଏଠୁ ସକାଳୁ ସକାଳୁ ଖରା ଖାଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଣ୍ଡ ଏବେର ଟାଇମ୍ ହେଇଗଲାଣି ସେଇ 10ଟା ଆରାଉଣ୍ଡ, 9:30, 10ଟା ଆରାଉଣ୍ଡ। ତ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖୁଥିବେ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆମେ ପୁରା ଗୋଟେ particular video, baby face reveal ବାଲା ଭଲସେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମେ ଆପଣମାନଙ୍କ ପାଇଁ କ୍ୱାଲିଟି କଣ୍ଟେଣ୍ଟ ଦେବୁ। ଆଉ ହାପି ମାତୃ ପିତୃ ଦିବସ and happy Valentine's Day too. ଆଉ ଆଜି ଯେହେତୁ ବ୍ଲାକ୍ ଡେ, ପୁଲୱାମା ଆଟାକ୍ ହେଇଥିଲା, ସବୁ ସରି, ଯେହେତୁ ପୁଲୱାମା ଆଟାକ୍ ହେଇଥିଲା, ସବୁ ଶହୀଦମାନଙ୍କୁ ଅନ୍ତରରୁ ସାଲ୍ୟୁଟ୍ ମୋର। ତ ଆପଣମାନେ ନିଶ୍ଚିନ୍ତ ତାଙ୍କ ଫ୍ୟାମିଲିମାନଙ୍କ ପାଇଁ ପ୍ରେ କରନ୍ତୁ, ଯେଉଁମାନେ ପ୍ରାଣ ହରାଇଥିଲେ। ସମସ୍ତେ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେ ଜିତୁ ଫୋନ୍ କରିଥିଲା, କୁନି ଡାଲମାକୁ ନେଇକି ଆସୁଛି। ଆଜି ଯାହା ଯାହା କରୁଛୁ ଆପଣଙ୍କ ସହ ସେୟାର କରିବା। ଚାଲନ୍ତୁ। ଆମ କୁନି ପୁଅ ଏଠୁ ସକାଳୁ ସକାଳୁ ଖରା ଖାଉଛି ଆଉ ତେଲ ଲଗା ହେଇଛି ତାର। ଖରାରେ ସେ ଟିକେ, ତାକୁ ଖରାରେ ରଖିଲେ ସେ ଟିକେ ଶୋଇପଡ଼ୁଛି ଖରାରେ, ତାକୁ ଥଣ୍ଡା କମିଯାଉଛି ତାର। ଆଉ ସବୁବେଳେ ଏମିତି ଯେଉଁ ଆକ୍ଚୁଆଲି ଯେଉଁ ଛୋଟ ଛୁଆଙ୍କୁ ଜଣ୍ଡିସ୍ ହୁଏ, ଆଉ ଯଦି ତାଙ୍କୁ ଏମିତି ଜନ୍ମରୁ କଅଁଳା ଛୁଆଙ୍କୁ ଖରା ମିଳିବ, ତାହେଲେ ଜଣ୍ଡିସ୍ ଜଲ୍ଦି କମିଯିବ।
ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ମୁଁ ପରଟା ଆଉ ଚା ଖାଉଛି ଗାଧୋଇ ଗୁଧା ସାରିକି। ଏ ମନାନୀ, କ'ଣ କରୁଛ?
ଡ୍ରେସ୍ ଭାଙ୍ଗୁଛି।
ଭାଙ୍ଗା ଭୁଙ୍ଗି ସିଷ୍ଟମ ଚାଲିଛି। ହାଏ ଗୁହ, କଣ ଗୁହ ଧରିକି ଆସିଛି? କଣ ଗୁହ ଧରିକି ଆସିକି ତମକୁ ଡରଉଛି ନା କି?
ତୋ ହାତ ଦେଖେ।
ଏ ମାମା ଆଉ ତା ମାନେ ଆମ ପୁଅର ମମି ଆଉ ସିଏ ଏଠି ଚଲେଇଛନ୍ତି। ସେ ସକାଳୁ ମୁତୁ ମୁତୁ କରିଛି ତା ମୁହଁରେ ଆଉ ତା ଡ୍ରେସ୍ରେ ହଗିଥିଲା। ହଗିଥିଲା ନା? Very nice, very good. ମୋର ତ ଟିକେ କାମ ଅଛି, ମୁଁ ସେଠୁ ଯାଇକି ଆସେ। ଆଉ ଚାଲନ୍ତୁ।
ଏଇଟା କାଳୁ, କାଳୁ।
ଏପଟୁ ଭିଡ଼ିଓ, ସେପଟୁ ପଳେଇବ।
କୁଆଡ଼େ ପଳେଇଲେ?
ହଉଛି ନା? ପୁଅ, ପୁଅ, ଚଟଣି ଟିକେ ଦେ, ରୁଟି ସହିତ ଖାଇବ। ଆଜି ହଳଦିଆ, ଆଜି ହଳଦିଆ ଚଟଣି ତା ଦେହରେ ଲାଗିଥିଲା।
ମାନେ ଖାଇବ? ମାନେ ଖାଇବ? ମନା ନାଇଁ?
ନା।
ଟିକେ ଖାଅ।
ନା।
ଟିକେ ଟିକେ।
କହିଲୁ ଏ।
ଏଟା କୁଆଡ଼େ ପିନ୍ଧିକି ଯିବ ମନା ନାନୀ?
ତ ବର୍ତ୍ତମାନ ମୁଁ ବାହାରିଗଲି, କାରଣ ମୋତେ ଟିକେ ଯିବାର ଅଛି, କୋର୍ଟରେ କାମ ଅଛି। ଆଉ ତା ପୂର୍ବରୁ ଏବେ ଟିକେ ଯାଉଛି, ସୋନୁ ଭାଇନା ଡାକିଲେ ଆମର, ସୋନୁ ଆମର ଡାକିଲେ ଯେ ଭାଇନା ଟିକେ ଯିବା ପେଟ୍ରୋଲ ପମ୍ପ, ତା ସ୍କୁଟିରେ କ'ଣ ତେଲ ପକାଇବାର ଅଛି, ସିଆଡ଼େ ଯିବା। ତାପରେ ଟିକେ କେଉଁଠି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଆସିଲା ପରେ କୋର୍ଟ ଯିବା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ, ସୋନୁ ଭାଇନା is here. ଯିବା ସୋନୁ ଭାଇନା, ଟିକେ ପେଟ୍ରୋଲ ଆଣିବା। ଭୋକ ହେଉଛି, ସୋନୁ ଖାଇବାକୁ ଦେବ। 100 ଟଙ୍କା କାଲି ମୋଠୁ ନେଇଥିଲା ଯେଉଁ, ସେ 100ରେ ମୋତେ ଖାଇବାକୁ ଦେବ ସେଠି। ହଁ, ତ ବର୍ତ୍ତମାନ ମୁଁ କୋର୍ଟ ଯିବା ପୂର୍ବରୁ ଆସିଥିଲି ସାଇଡ଼୍ରେ, ମୋର କିଛି କାମ ଥିଲା। ଆଉ ମୁଁ ବ୍ରେକଫାଷ୍ଟ ଯେହେତୁ କରିନି, କେକ୍ ବଗେରା ଖାଉଛି। ଆଉ ୟାଙ୍କୁ ମୁଁ ଖାଇବି କ'ଣ? ଏ ତ ଖାଇବେ ସବୁ। ଆଉ ନେ, ଆରେ ଚକୋଲେଟ୍ ଗୁଡ଼ା ପଳେଇଲା ତୋ ପାଟିକୁ। ତା ପାଟିରେ ପୁରେଇନି ହାତ। ହଁ। ହୁଁ।
ଏଇ ମୋର ବି ଏଇଠି ସୈନ୍ୟ ସାମନ୍ତ ଅଛନ୍ତି ତ, ଦେଖିକି ଯେଉଁମାନେ ଭାବୁଛୁ ଏଠି ଆସିବେ, ସେ ଦେଖିକି। ତାଙ୍କ ଗାଡ଼ି ଧୋଉଛନ୍ତି, ତାଙ୍କ ନାନୀଙ୍କ ଗାଡ଼ି। ନାନୀ ଦେଖିବେ, କହିବେ ଯାହା ହଉ, ଏତେ ବର୍ଷ ପରେ ଗାଡ଼ିଟା ଧୁଆ ହେଲା। ସେ ଟୋଟାଲ୍ ଧୋଉନଥିଲା, ଇଏ ବୁଲିବ ବୋଲି ଗାଡ଼ି ଫାଡ଼ି ଧୋଇ ତେଲ ଟାଙ୍କି ଫୁଲ୍ କରି ପୁରା ନଷ୍ଟ ହେଇଯାଇଛି ଆଉ।
ଏ ଯାଉଛନ୍ତି ଏବେ କଟ୍, ୟା ସହିତ ଲାଗୁଛନ୍ତି।
ସବୁଠୁ ବଢ଼ିଆ ଇଏ।
ଲାଗନି।
ତ ବର୍ତ୍ତମାନ ମୁଁ ଟିକେ ଯାଉଛି କୋର୍ଟ। ଆଉ happy Valentine's Day to all. ନାଇଁ, ଓନ୍ଲି ମାତୃ ପିତୃ ଦିବସ, ଯେହେତୁ ବେବି ଗୋଟେ ଆଇଲାଣି ଆମର। ହାଇ, ଭଲ ଅଛୁ ତ? ବର୍ତ୍ତମାନ ମୁଁ ଟିକେ ଯାଉଛି କୋର୍ଟ, କାମ ସାରିକି ଆସିବି। କାମ ସାରିକି ଆସିଲା ପରେ ଆହୁରି କାମ ଅଛି। ଯିଏ କ୍ୟାମେରାମ୍ୟାନ୍ ଅଛି, ସିଏ ଖାଲି କହୁଛି ଆଜି 14 February Valentine's Day honey. Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେଇ ପାଖାପାଖି 12ଟା 23 ହେଇଗଲାଣି। ଆଉ ମୁଁ ଯାଉଛି ବର୍ତ୍ତମାନ, ଟିକେ କାମ ଅଛି ମୋର, କୋର୍ଟ ଯାଉଛି। ଆଉ କୋର୍ଟରେ କିଛିଟା ଏଗ୍ରିମେଣ୍ଟ ବଗେରା ଥିଲା, ସେଟା ସାରିବାକୁ ପଡ଼ିବ। ଆଉ ସେଠୁ ଆସିଲା ପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ସେଇଠି ପାଖରେ, ସେଇ ପାଖରେ ଯେହେତୁ ଆଶିଷ ରହୁଛି, କଳ୍ପନା ପଳେଇଛନ୍ତି, ସିଫ୍ଟ ହେଇଯାଇଛନ୍ତି। ଆଶିଷକୁ ତ ଆପଣମାନେ ଜାଣିଥିବେ। ଆଉ ସିଏ ସେଇଠି ମୋ ପାଇଁ ୱେଟ୍ କରିଛି। ସେଇଠି ଟିକେ କାମ ସାରିଦେବା। ଭୋକ ବି ଜୋର ହେଲାଣି। ସକାଳୁ ଖାଲି ଦୁଇ ପିସ୍ ବିସ୍କେଟ୍ ଖାଇଥିଲି। ଆଉ କାମ ସାରିଲା ପରେ ଆପଣମାନଙ୍କ ସହ ଦେଖା ହେବା, କଥା ହେବା, ସବୁ କରିବା। ଆଉ ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ, ଟିକେ ଦରକାର ପଡ଼ିଲେ ପାର୍କ ଆଡ଼େ ବୁଲି ଆସିବା। ଆଉ ବର୍ତ୍ତମାନ ଆମେ କୋର୍ଟ ଆସିଥିଲୁ। ଏ ଭାଇଙ୍କୁ ଦେଖିଥାନ୍ତୁ, ଏଇ ଯେଉଁ ବିଲ୍ଡିଂଟା ହେଉଛି ତାଙ୍କର ନୁହଁ। ହସୁଛୁ କ'ଣ କିରେ? ମୋର ଜଷ୍ଟ ଆସିଲୁ ମଞ୍ଜିନିଜରେ ଖାଇବୁ। ଆମ କାମଟା ଚାଲିଛି ସେପଟେ। କାମଟା ପେପର କାମ ସରିଗଲେ ପୁଣି ଆମେ ଖାଇଦେଇକି ଯିବୁ। ଭୋକ ହେଲା ତ। ଭାଇ, କ'ଣ ଖାଇବ? ଦେଖିଲ, କେକ୍ଟା ତମ ଭଳିଆ ହେଇନି। ଟିକେ ମୁଁ କୋର୍ଟ ଯାଇଥିଲି, କୋର୍ଟର କାମ ସରିଗଲା ଆଣ୍ଡ ଅଲରେଡ଼ି 2ଟା 20 ହେଇଗଲାଣି। ଆଉ ଭୋକ ମଧ୍ୟ ଜୋରେ ହେଉଛି। ଗୋଟେ ଖାଲି ଚିକେନ୍ ପେଟିସ୍ଟେ ଖାଇଥିଲି, ଆଉ ସେଥିପାଇଁ ଜୋରେ ଭୋକ ହେଉଛି। ଏବେ ଘରକୁ ଯିବା ଆଉ କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହ ସେୟାର କରିବା। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ସାରା ଭଲ ଭଲ ପଜିଟିଭ୍ ବାଲା କମେଣ୍ଟସ୍ ଆପଣମାନେ ଦେଉଛନ୍ତି ଆଣ୍ଡ ବହୁତ ପ୍ରେଜ୍ ମଧ୍ୟ କରୁଛନ୍ତି ଯେ ଡେଲି ବ୍ଲଗିଂ। ଲୁକେଶ ଭାଇ ଜଣେ ଅଛନ୍ତି, ତାଙ୍କ କମେଣ୍ଟ ସବୁଠୁ ବେଷ୍ଟ ଲାଗେ ମୋତେ। ସେ ସବୁବେଳେ କୁହନ୍ତି, "Daily vlogging is not a easy task." Actually ସତ କଥା, ଡେଲି ବ୍ଲଗିଂ ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟ୍ କରିବା, ପୋଷ୍ଟ କରିବା, that is a different part. ମାନେ ବହୁତ କଷ୍ଟ ସେଇଟା। ଆଣ୍ଡ ଯାହା ହଉ, ଆପଣମାନେ ସେ କଷ୍ଟର ମୂଲ୍ୟ ଆମକୁ ରିଟର୍ନ ଦେଉଛନ୍ତି, ବହୁତ ଭଲ ଲାଗୁଛି। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବୁ।
ବାଇ କରିଦେ ବାପା।
ବାଏ ବେବି, ବାଏ କୁନି ବେବି, ବାଏ କୁନି, ବାଏ ଚୁଙ୍ଗୁଡୁ।
ତାର ସେ ଯୋଉ ପୋଷାକ ନୁହଁ, ସେ ପୋଷାକ କେବଳ 2ଟା ଟଙ୍କା।
ଦିଟା ପଶିଯାଇଛି।
ଏଠି ଯେତେକ ଲଙ୍କା, ସେତକ ପୋଷାକ ତାର ଥିଲା।
ସେ ଗାଉନ ଗୁଡା ତ ଅଧା ଜାଗା ନେଇ ଯାଉଛନ୍ତି।
ପୋଷାକ ଆମେ ସବୁ ଗୋଲା କରିଦେଲୁ।
ସମୟ ହେଇଗଲାଣି 4ଟା ଆଣ୍ଡ ମୁଁ ସେପଟକୁ ନୂଆ ଘର ପଟକୁ ଯାଉଛି। ଆକ୍ଚୁଆଲି ଟିକେ କାମ ବଗେରା ଅଛି। ସେପଟକୁ ଯିବା ପୂର୍ବରୁ ଦେଖାଉଛି ଆପଣମାନଙ୍କୁ କେତେ ସାରା ବଡ଼ ବଡ଼ ହେଇଗଲାଣି ଆମ କୁନି କୁନି ଯେଉଁ କୁକୁରମାନେ ଥିଲେ। ମାଟିଆ ରହ ରହ, ଇଏ ଚିକଣିଆ ହେଇଛି। ଆଇଲୋ ଆଇଲୋ, ଗୁଣ୍ଡୁଟିଟା ଟୁଣ୍ଡୁଟିଟା। ହସୁଛୁ କ'ଣ? ଦୌଡ଼ିଲା ଘରକୁ। ତ very good afternoon everyone. ବର୍ତ୍ତମାନ ସମୟ ହେଲାଣି ସେଇ ସେକେଣ୍ଡ ହାଫ୍, ମାନେ 3:30, 4ଟା। କୋର୍ଟ କାମ ତ ମୋର ସରିଗଲା, ଘରୁ ତ ଯାଇଥିଲି, ଆପଣମାନେ ଦେଖିଲେ। ଏବେ ଟିକେ ନୂଆ ଘର ପଟକୁ ଆଉ ଥରେ ଆସିବାକୁ ପଡ଼ିଲା, କାରଣ ଯେହେତୁ କମ୍ପ୍ଲିଟ୍ ହେଉଛି। ମୁଁ ଦେଖାଉଛି, ବାହାର ପଟେ ପ୍ରାଇମର୍ ଲଗା ହେଇସାରିଲାଣି। କେମିତି ଦେଖାହେଉଛି ନିଶ୍ଚିତ କମେଣ୍ଟ କରିକି କହିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଟିକେ ଆମ ଆଈ ଘର ପାଖରେ, ମାନେ ଆଈ ଅଜାଙ୍କ ପାଖକୁ ଯାଉଛି। ଯେହେତୁ ଆଜି 14 ଫେବୃଆରୀ, ଆଈ ଅଜାଙ୍କର ଆନିଭର୍ସରୀ। ତ ଚାଲନ୍ତୁ, ତାଙ୍କର ଆନିଭର୍ସରୀ କେମିତି ସେଲିବ୍ରେଟ୍ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ଏଠି ସବୁ ଆମର ବଚ୍ଚା ପାର୍ଟି ମାନେ ଅଛନ୍ତି, ଆଉ କ'ଣ ସଜାସଜି କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଚ୍ଛା, ତ ଆଜି ଅଜା ଆଈଙ୍କର କେତେତମ ଆନିଭର୍ସରୀ? 60। ସେ ପୁଣି 14 ଫେବୃଆରୀ। ହାଏ।
अलग ही मजे।
ଏଇ ଯୋଉ ନୂଆ ବାହା ହେଇନଥିଲା, ଏଇଠି ବା ଅଛୁ ମିସିଂ କଣ?
ଆରେ, ତୁ ପଳେଇଛୁ ବୋଲି ଦେଖ ସମସ୍ତେ ଆସିଛନ୍ତି କେକ୍ କାଟିବା ପାଇଁ। ତୁ ଥିଲେ କେହି ଆସିପାରୁନଥିଲେ। ଜଳ ହସ୍ତି ରୋଲ କରୁଛୁ ଆସି।
ମୁଁ ଶୁକ୍ରବାର ଯିବି, ଶୁକ୍ରବାର।
ତୁ ଆସିନି ଘରୁ।
ଯେ କଣ ହବ ତୋ ପାଇଁ, ମୁଁ ଭାବୁଛି ସେ ବତକଟା କାଟିଦେବି।
ଛେଳି, ଛେଳି।
ଛେଳି ତ ତଣ୍ଟି ଆଗ କ୍ଲିୟର କରିବା।
ଥୋଇକି ଯାଇଥିଲୁ ଘରେ।
ତ ବର୍ତ୍ତମାନ ଆମେ କେକ୍ଟା କାଟିବା ଆଉ ଆକୁ
ଇଗ୍ନୋର ମାରିକି ଆଉ।
ନା ନା, ଆକୁ ରଖିକି ଭିଡ଼ିଓ କଲେ ମୁଁ ସେୟା କହିପାରିବି? ମୁଁ କେବେ କହିପାରିବି ଏମିତି?
ବହୁତ ଭଲ ପିଲାଟା ତୁ ନାଇଁ?
ଏଠି କାରସାଦି କରୁଛନ୍ତି ପିଲାମାନେ।
ଓହୋ।
ଓହୋ, କଣ ହଉଛି ସାଇଲି?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି, ହଁ।
ଗଜପତି ଦୀପିକା ପାଦୁକୋନଟା ତ ଚୁଟି ପୁରା ସଜାଡ଼ିକି।
ସୋନୁ, କଣ ହଉଛି?
ମନେ ନିଜକୁ ଦୀପିକା ପାଦୁକୋନ।
ନାଇଁ, ମୁଁ ଭାବୁନି।
ନିଜ ଅଧା।
ଇଏ ମନ ମନ କହୁଛି।
ସଙ୍ଗ ହବନି।
ସଙ୍ଗ ଦରକାର ନାହିଁ।
ଆଉ ଏଇଟା ଫୁଲ୍ ସ୍କ୍ରିନ୍, ଏଇଟା ସେଭ୍ କରିଦେବ।
ସେଭ୍ କରିଦିଅ, ହଁ। ସୋନୁ, ଚକୋଲେଟ୍ ମୋର ଗୋଟେ ନୁହଁ?
ଚକୋଲେଟ୍ ଦିଟା ମୋର, ଦିଟା ମୋର, ମୁଁ ଆଣିଛି।
ତୋ ମୁହଁ ଦେଖିଆ।
You nonsense.
ଅଭଦ୍ର।
You ଅଭଦ୍ର।
କ୍ରେଡିଟଟା କାହାକୁ ଦବା ଏଇ କ୍ରେଡିଟଟା?
ଏ କ୍ରେଡିଟଟା ନିଜେ ନିଜେ।
ହଁ, ତୋର କଣ ଅଛି? ତୁ କାହାକୁ ଦବାର ନାହିଁ, ତୋର ନିଜେ ନେବୁ ସବୁ।
ଏମି ସେଲଫିଶ, you know. ଦେଖେ।
ବଢିଆ ଦିଶୁଛ, ବଢିଆ ଦିଶୁଛ, ବଢିଆ ସଜେଇଛ।
କିଏ ତମେ?
କିଛି ସଜ ହେଇନି ନାଇଟ୍।
ତମେ କିଏ? ଦେଖିବା ତମ ମୁହଁ। ଓହୋ, ଏଇ ଯୋଉ ତମେ ସିଏ ତ ଯିଏ କାନ୍ଦି ନଥିଲା ବାହାଘରରେ, ବିଦାୟରେ।
ମେଲ୍ଟ ହେଲା, ମେଲ୍ଟ ହେଲା, କାଟ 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 କାଟ।
କଣଟା? ଦିବ୍ୟା।
ଆଦ୍ୟା, ଆଦ୍ୟା।
Happy anniversary to you, happy anniversary to, happy 60th anniversary Ajay, happy anniversary to you. ବାସ୍, କାଟ ଅଜା, କାଟି, ଅଜା କାଟି ସାରିଲେଣି ଆଉ ଦେଖୁଆଇ ଦିଅ। ହଁ।
ଟିକେ ଖାଇଦେବା।
ଆରେ, କଣ ଛୁରୀ ସହ ଦେଲେ ଅଜା ବା।
ବାପା ପୁରା ଗ୍ୟାଙ୍ଗଷ୍ଟର।
ଏ, ସିଏ ବି ଛୁରୀରେ। ଅଜୟଙ୍କୁ 60ତମ ଆନିଭର୍ସରୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗୋଲାପ ଫୁଲଟି ଦିଏ। ଭ୍ୟାଲେଣ୍ଟାଇନ୍ ଡେରେ anniversary, they are very lucky.
Nobody in our area did know what Valentine Day is.
What is Valentine? ଆଜ୍ଞା, କିନ୍ତୁ ଆଜି ଜାଣିପାରୁଛନ୍ତି, ଆଜି ଭାଲେଣ୍ଟାଇନ୍ ଡେରେ ଆନିଭର୍ସରୀ 60ତମ। ସେଇ ଖୁସିରେ ଆମେ ମଧ୍ୟ ସେଲିବ୍ରେଟ୍ କରିଦେଲୁ। ଆଉ ସୋନୁ ଭଳିଆ ପିଲା ଯାଇକି କୁଆଡ଼େ ଯୋଉ ନାଇଁ, ଏଇଠି ସେଲିବ୍ରେଟ୍ କଲା। ଆଉ ଏଇଟା କ'ଣ କି ଆମେ ଆଖିରେ ଦେଖୁଛେ, ଆଖି ଆଉ ଲେନ୍ସ ଭିତରେ ବହୁତ ତଫାତ। ଆମ ଆଖି ଲେନ୍ସ ଆଉ କ୍ୟାମେରା ଲେନ୍ସ ଭିତରେ ତଫାତ। ଆମକୁ କଲର୍ଟା ବ୍ରାଇଟ୍ ଦେଖାହୁଏ, ଯେହେତୁ ରୁମ୍ର କଲର୍ ଅଛି ହ୍ୱାଇଟ୍, ସେଥିପାଇଁ ଏଥିରେ ଦେଖାହେଉନି, କିନ୍ତୁ ଏଇଠୁ ଦେଖିବେ ଭଲ ଦେଖାଯାଉଛି, ଦେଖନ୍ତୁ। Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି 7ଟା ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ବହୁତ ବିଜି ଥିଲି ମୁଁ। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଟିକେ ବେବିକୁ ନେଇକି ଡକ୍ଟର ପାଖକୁ, ମାନେ ତାର ଚେକଅପ୍ ହେବ। ଆଉ ଯେହେତୁ ଅଲରେଡ଼ି ସେ 15 ଡେଜ୍ ଆରାଉଣ୍ଡ ହେଇଗଲାଣି ଆଣ୍ଡ ମୁଁ ପର୍ସନାଲ୍ ପେଡ଼ିଆଟ୍ରିକ୍ ଡକ୍ଟର କେବେ ମାନେ ଦେଖେଇନି ଏପର୍ଯ୍ୟନ୍ତ। ତ ଆମେ ବର୍ତ୍ତମାନ ଯାଉଛୁ, ମୋ ବଡ଼ ନାନୀ ସଜେଷ୍ଟ କଲେ, ସେଇ ଡକ୍ଟରଙ୍କ ପାଖକୁ ଯାଉଛୁ, ପେଡ଼ିଆଟ୍ରିକ୍ ଡକ୍ଟର। ଦେଖିବା ତା ଦେହ, ମାନେ ତାର ଚେକଅପ୍ କରିବା, କ'ଣ ହେଇଛି କ'ଣ ନାହିଁ। ଆପଣମାନଙ୍କ ସହିତ ଆସିଲେ ସେୟାର କରିବା। ଚାଲ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କ୍ଲିନିକ୍ରେ ଡକ୍ଟରଙ୍କ ଅପେକ୍ଷାରେ। ଡକ୍ଟର ଆସିଲେ ତାର ଚେକଅପ୍ ହେବ। ତା ମାମା ରାଗିଛି ଏଠି, ମୁହଁ ସେପଟୁ କରୁଛି। ମୋ ନାନୀ ସଜେଷ୍ଟ କରିଥିବାରୁ ନାନୀ କଥାରେ ଆସିଲି, ମାନେ ଡକ୍ଟର, ପେଡ଼ିଆଟ୍ରିକ୍ ଡକ୍ଟର କିଏ ଭଲ ବୋଲି। ଏଇଟା ଓଲ୍ଡ ଟାଉନ୍ ପାଖରେ। ଡକ୍ଟର ଦେଖାଇ ସାରିଲା ପରେ ଯିବା ଆଉ ଚାଲନ୍ତୁ। ନୁହେଁ ନା, ରେଡ଼ି ତ? ତ ଆମେ ବର୍ତ୍ତମାନ ବେବିକୁ ଦେଖେଇକି ଆସିଲୁ। ମୁଁ ଆଜି ଏତେ ବ୍ୟସ୍ତ ଯେ ମୁଁ ଟିକେ ଖାଇବା ପାଇଁ ମୋତେ ମାନେ ସମୟ ହେଇନି, ମୁଣ୍ଡ ବିନ୍ଧା ହେଉଛି। ତ ଅଲଗା କିଛି ଜିନିଷ ଖାଇଥିଲେ କ'ଣ ହେଇଥାନ୍ତା ସୋନୁ? ନମ୍ବର 2 ହେଇଥାନ୍ତା। ସେଥିପାଇଁ ମୁଁ ଟିକେ ବଲରି ଆସିଛି, ପଖାଳ, ଦହି ପଖାଳ ଟିକେ।
ଖିଆ ହେବ, ତାପରେ ଶୋଇପଡ଼ିବା ଯାଇକି ଘରେ। ଆଉ ପୁଅ, ତୋ ମାମା ଦେଖିକି ଟାଟୁ କରୁଛି ହାତରେ, ଦେଖିଥା। ବଡ଼ ହେଲେ ତୋ ମାମାକୁ ଇଂଲିଶ ଶିଖେଇ ଦେବୁ, ତାକୁ ଟିକେ ଆସେନି। ଏଇ, ତୋ ପାଟିରେ କାହିଁକି ଲାଗୁଛୁ? ହେଇ ହେଇ ହେଇ, ହେଇ, ତା ସହିତ ଲାଗିଲା। ତ ବର୍ତ୍ତମାନ ଏଠି ମା ଛୁଆ ଖେଳୁଛନ୍ତି। ସିଏ ଶୋଇଛି, ତାକୁ ଡିଷ୍ଟର୍ବ କରୁଛି, ଇଏ ଛୁଆ ହେଇଯାଉଛି। ଆଉ କାଲି ଭିଡ଼ିଓ ଆସିନଥିଲା, କାରଣ ବେବିର ଟିକେ ଦେହ ଖରାପ ଥିଲା ଆଉ ତାଙ୍କ ମଦର ବି ଅରାଜି ହେଲେ ଭିଡ଼ିଓ କରିବା ପାଇଁ, ସେଥିପାଇଁ। ସୋ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଘରେ ଆଣ୍ଡ ସୋନୁର ମୋର ଖାଇବା ପିଇବା ସରିଗଲା ଆଣ୍ଡ ଏବେର ଟାଇମ୍ ହେଇଗଲା ରାତି 9:30। ତ ଆପଣମାନଙ୍କ ସହିତ ମୁଁ ଭାବିଲି ମନଟା ଭଲ ଲାଗୁନି ବୋଲି ସେ ଜିନିଷଟି ସେୟାର କରିବି। ତ ଆକ୍ଚୁଆଲି କ'ଣ ହେଲା ନା, ଆଜି ଇଭିନିଂରେ ମୁଁ ଯେତେବେଳେ ଆମ ବେବିକୁ ନେଇକି ଯାଉଥିଲି ହସ୍ପିଟାଲ ଦେଖିବାକୁ, ମୋ ଗାଡ଼ିଟି ସବୁବେଳେ ମୁଁ ଆମ ଦୁଆର ମୁହଁରେ ଥୁଏ, ମାନେ ଫ୍ରଣ୍ଟରେ, ଗେଟ୍ ଫ୍ରଣ୍ଟରେ ରଖେ। ଆଣ୍ଡ ସେ ଯେଉଁ ମୋର କୁନି କୁନି କୁକୁର ଛୁଆମାନେ ଅଛନ୍ତି, ସେ ଗାଡ଼ି ତଳେ ରୁହନ୍ତି, ମାନେ ଜବରଦସ୍ତି ପଳେଇ ଆସନ୍ତି, ତ ମୋତେ ହର୍ନ ମାରିକି ତାଙ୍କୁ ଉଠାଇବାକୁ ପଡ଼େ। ତ ଆଜି ମୁଁ ଟେନସନ୍ ଆଉ ବ୍ୟସ୍ତତାରେ ମୋ ଗାଡ଼ିଟାକୁ ପୁରା ଦୂରରେ ନେଇକି ରଖିଥିଲି, କାଳେ ମୁଁ କୁକୁର ଫୁକୁର ଚଢ଼େଇଦେବି। ଆଣ୍ଡ କ'ଣ କହିବି, ଠିକ୍ ବେବିକୁ ଘରୁ ନେଇକି ବାହାରକୁ ଗଲାବେଳେ ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି ଆଉ ତରତରରେ ଡକ୍ଟର ପଳେଇବେ କାଳେ, ସେଥିପାଇଁ ଯେତେବେଳେ ମୁଁ ତରତର ହେଇ ଗାଡ଼ି ଷ୍ଟାର୍ଟ କରିକି ଗିଅରଟା ପକେଇକି ବୁଲେଇଛି, ତା ମାନେ ତ୍ରିଶୂ ଠିଆ ହେଇଥିଲେ, ସାଙ୍ଗେ ସାଙ୍ଗେ କହିଲେ କୁକୁରଟା ଉପରେ ଚଢ଼େଇଦେଲୁ। ଆଣ୍ଡ ମୁଁ କିଛି ବୁଝିପାରିଲିନି, I was blank. ମୁଁ ଯେଉଁ କୁକୁରକୁ ଭଲ ପାଉଛି, ଭଲ ପାଉଥିଲି, ଏବେ ବି ପାଉଛି, ତାକୁ ମୁଁ ଚଢ଼େଇଦେଲି। ତାକୁ ବୁଲେଇକି ଆସିଲା ବେଳକୁ ତା ମୁଣ୍ଡ ଉପରେ ପୁରା ଚଢ଼ି ଯାଇଛି। ଆଣ୍ଡ ସେ ସାଙ୍ଗେ ସାଙ୍ଗେ କହିଲା, ତାକୁ ଟିକେ ଜଲ୍ଦି ପମ୍ପ କର। ଆଣ୍ଡ ସେ ଶୋଇଥିବା ଅବସ୍ଥାରେ ମୁଁ ତା ଉପରେ ଚଢ଼େଇ ଦେଇଛି। କଷ୍ଟ ଲାଗୁଛି, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହ ସେୟାର କରିବି। କାରଣ କ'ଣ କହିବି, ସେ କୁକୁର ଛୁଆମାନଙ୍କର ପ୍ରକୃତି ବି ସେଇଆ ଯେ ସିଏ ଏଠି ଶୋଇବା ଜାଗାରେ ସେ ମୋ ଗାଡ଼ି ତଳକୁ, ପୁଣି ବହୁତ ବାଟରେ ଗାଡ଼ି ଥୋଇଥିଲି, ସେଠିକି ପଳେଇଛି ଆଉ ତା ଜୀବନଟି ମଧ୍ୟ ଚାଲିଗଲା। ଆଣ୍ଡ ସେ ପୁଣି ମୋ ହାତରେ। ମୋତେ ଟିକେ କର୍ସ ଫିଲ୍ ହେଉଛି, ମାନେ ଅଖାଡ଼ୁଆ ଲାଗୁଛି। ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଭଗବାନ ଶାନ୍ତିରେ ରଖନ୍ତୁ। ତ କ'ଣ କରିବି, ମନଟା ଦୁଃଖ ସେଥିପାଇଁ ଥିଲା। ସୋ ଫାଇନାଲି ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 12:30, 1 ପାଖାପାଖି। ଆଣ୍ଡ ମୁଁ ଟିକେ ଶୋଇପଡ଼ିଥିଲି ଆଣ୍ଡ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ଯେମିତିକି ଗୋଟେ ଦିନ ପୂର୍ବରୁ ଭିଡ଼ିଓ ଆସିନି ଆଉ ସରି ଫର୍ that. Continue ହେବ ଭିଡ଼ିଓ ଆଉ ସେମିତି, ଯେହେତୁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଜି ତ ବେବି ଯାଇଥିଲା ହସ୍ପିଟାଲ, କ୍ଲିନିକ୍ ଯାଇଥିଲା ତାର ଦେଖେଇବା ପାଇଁ, ଯେଉଁଟା ଡେଲି ଚେକଅପ୍ ଥାଏ, ମାନେ ମନ୍ଥଲି ଚେକଅପ୍ ଥାଏ, ସେଇଟା ଦେଖେଇବାକୁ। ଆଉ ଡକ୍ଟର ତ କହିଲେ ସବୁ ଠିକ୍ଠାକ୍ ଅଛି। हो गया ସତ୍ୟାନାଶ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।